ନମସ୍କାର। ଚୀନକୁ ବିପଦ ଟାଇଫୁନ ମୁଇଫା। ଆଜି ମଧ୍ୟାହ୍ନରେ ସାଂଘାଇରେ ଲ୍ୟାଣ୍ଡଫଲ କରିବ ଟାଇଫୁନ ମୁଇଫା। ଟାଇଫୁନ ପ୍ରଭାବରେ ପୂର୍ବ ଚୀନରେ ଆରମ୍ଭ ହୋଇଯାଇଛି ପ୍ରବଳ ପବନ ଆଉ ବର୍ଷା। ନିଙ୍ଗବୋ ଜିଓସାନରେ ପ୍ରବଳ ପବନ ସହିତ ବର୍ଷୁଛି। ପୂର୍ବ ଚୀନ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବି ବହୁଛି ଆଉ ସମୁଦ୍ରରେ ଉଠୁଛି 5 ମିଟର ଉଚ୍ଚର ଜୁଆର। ସାଂଘାଇରେ ଲ୍ୟାଣ୍ଡଫଲ କରିବା ନେଇ ପୂର୍ବ ସୂଚନା ମିଳିଥିବାରୁ ସମସ୍ତ ବିମାନ ସେବାକୁ ବାତିଲ କରାଯାଇଛି। 13,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଲ କଲେଜ ବନ୍ଦ ରହିଛି। ତେବେ ସ୍ଥଳଭାଗ ଛୁଇଁବା ବେଳେ ଯାହା ସୂଚନା ଅଛି, ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ପ୍ରବଳ ବର୍ଷା ନେଇ ମଧ୍ୟ ଅନୁମାନ କରାଯାଇଛି। ପୂର୍ବରୁ ପୂର୍ବ ଚୀନ ସାଂଘାଇର ନିଙ୍ଗବୋ, ପୁଜିଙ୍ଗ, ସିତୁଆନ ଅଞ୍ଚଳରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ। ତାଇୱାନ ଉପକୂଳରେ ପ୍ରବଳ ବର୍ଷା ପବନ ଜାରି ରହିଥିବା ବେଳେ ରାଜଧାନୀ ତାଇପେଇରେ ଟାଇଫୁନର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ଟାଇଫୁନ ମୁଇଫା ଏବଂ ସେଥିପାଇଁ ସତର୍କତା ଜାରି କରାଯାଇଥିଲା ପୂର୍ବରୁ। ଆମେ ଲଗାତାର ମାଧ୍ୟମ ଆପଣମାନଙ୍କୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ଦୁଇ ଦୁଇଟି ବଡ଼ ବାତ୍ୟା ଏବଂ ଦୁଇ ଦୁଇଟି ବଡ଼ ଟାଇଫୁନ ଯେଉଁ ଆସିଛି ଚୀନ ଏବଂ ଜାପାନ ପାଖାପାଖି, ବର୍ତ୍ତମାନ ଯାହା ଚୀନ ସାମ୍ନା କରୁଛି ମୁଇଫାକୁ ନେଇକି, 150ରୁ 160 କିଲୋମିଟର ବେଗରେ ଚୀନ ଉପକୂଳରେ ପବନ ବହୁଛି, ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ। ଏବଂ ଲ୍ୟାଣ୍ଡଫଲ ସମୟ କହିବା ଯଦି, ଆଜି ମଧ୍ୟାହ୍ନରେ ସାଂଘାଇରେ ଲ୍ୟାଣ୍ଡଫଲ କରିବ ମୁଇଫା ଏବଂ ସ୍ଥଳଭାଗ ଛୁଇଁଲା ବେଳେ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ପୂର୍ବାନୁମାନ କରାଯାଇଛି। ଏଥିପାଇଁ ସତର୍କତା ଜାରି କରାଯାଇଥିବା ବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସମୁଦ୍ର ଉପକୂଳ ଅଞ୍ଚଳରୁ, ପାଖାପାଖି ଲୋକଙ୍କୁ, ସମୁଦ୍ରକୂଳିଆ ଲୋକଙ୍କୁ। ଏବଂ ତା ସହିତ ବିମାନ ବନ୍ଦରରେ ବିମାନକୁ ସ୍ଥଗିତ କରାଯାଇଛି। କୌଣସି ବିମାନ ସେବା ଚାଲୁନାହିଁ ବର୍ତ୍ତମାନ ସାଂଘାଇରେ ଏବଂ ଆଖପାଖ ଅଞ୍ଚଳରେ, ଯେହେତୁ ସେଠାରେ ହିଁ ଲ୍ୟାଣ୍ଡଫଲ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ପ୍ରବଳ ବର୍ଷା 3 ଦିନ ଯାଏ ଜାରି ରହିବ। ଏବେ ମଧ୍ୟ ଚୀନ ଉପକୂଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହୁଛି। ଆଖପାଖ ଅଞ୍ଚଳଗୁଡ଼ିକ ଯଦି କହିବା, ବ୍ୟାପକ କ୍ଷତିଗ୍ରସ୍ତ ହୋଇସାରିଲାଣି। ଏବଂ ଗତ ସପ୍ତାହରେ ମଧ୍ୟ ଯେଉଁ ଇନାମୋର ଆସିଥିଲା, ଯଦିଓ ଚୀନ କୂଳେ କୂଳେ, ଚୀନ କଡ଼ରେ ହିଁ କହିପାରିବା ଯାଇଥିଲା, କିନ୍ତୁ ଏତେଟା ବିପଦ ଦେଇନଥିଲା। ସାଉଥ କୋରିଆକୁ ବିପଦ ଦେଇଥିଲା, ଜାପାନକୁ ବିପଦ ଦେଇଥିଲା, କିନ୍ତୁ ଚୀନ କୂଳେ କୂଳେ ହିଁ ଯାଇଥିଲା ଆମେ କହିପାରିବା ଯେହେତୁ। କିନ୍ତୁ ଚଳିତ ଯେଉଁ ଟାଇଫୁନ ମୁଇଫା ଆସିଛି, ତାହା ସିଧାସଳଖ ସାଂଘାଇ ଏବଂ ଚୀନକୁ ହିଁ ମାଡ଼ କରୁଛି ଏବଂ ଚୀନରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇସାରିଛି ଏବଂ ଆଗକୁ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବ, ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ମୁଇଫା ସାଂଘାଇରେ। ପୂର୍ବ ଚୀନରେ ପ୍ରବଳ ପବନ ବର୍ଷା ଜାରି ରହିଛି। 150ରୁ 160 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି ଏବଂ ନିଙ୍ଗବୋ ଜିଓସାନରେ ପ୍ରବଳ ପବନ ସହିତ ବର୍ଷା ଜାରି ରହିଛି। ଏବଂ ଆଜି ମଧ୍ୟାହ୍ନକୁ ଅପେକ୍ଷା ରହିଛି, ଯେଉଁ ସମୟରେ ସାଂଘାଇରେ ଲ୍ୟାଣ୍ଡଫଲ କରିବ ମୁଇଫା। ଏବଂ ଏହି ଟାଇଫୁନ ମୁଇଫାକୁ ନେଇ ପୂର୍ବରୁ ହିଁ ସତର୍କତା ଜାରି କରାଯାଇ ସାରିଥିଲା। ତେବେ ସବୁ ସ୍କୁଲ କଲେଜ ବନ୍ଦ ରହିଛି। 13,000 ଲୋକଙ୍କୁ ସ୍ଥାନାନ୍ତରିତ ପାଖାପାଖି କରାଯାଇ ସାରିଛି। 5 ମିଟର ସମୁଦ୍ରରେ ଉଚ୍ଚ ଜୁଆର ଆସିବ, ସେଥିପାଇଁ ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସ୍କୁଲ କଲେଜ ବନ୍ଦ ଥିବା ବେଳେ 200 କିଲୋମିଟର ବେଗରେ ପବନ ବହିବ, ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ଏବଂ ସେଥିପାଇଁ ଆଲର୍ଟ ମୋଡ୍ରେ ଅଛନ୍ତି ଚୀନ ସରକାର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଏବଂ ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ମୁଇଫାର ଗତିପଥ କହିବା, ଆଜି ମଧ୍ୟାହ୍ନରେ ଲ୍ୟାଣ୍ଡଫଲ କରିବ, କେମିତି ଚିତ୍ର ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଇଫା ନିୟର ଆବାଉଟ 100 କିଲୋମିଟର ଦୂରରେ ଅଛି ତାର ଯୋଉ ଆଇଲ୍ୟାଣ୍ଡ ମାନଙ୍କଠୁ। ମତେ ଲାଗୁଛି ଆମର ଯୋଉ ଟାଇମ 12ଟା ତାଙ୍କର, ଆପଣ ଆହୁରି ଅଢେଇ ଘଣ୍ଟା ଆଡ୍ କରିଦିଅନ୍ତୁ, ଅଢେଇଟା 3ଟା ସୁଦ୍ଧା ମତେ ଲାଗୁଛି ଫାଷ୍ଟ ଯୋଉ ଲ୍ୟାଣ୍ଡଫଲଟା ହବ, ସେଇଟା ନିଙ୍ଗବୋ ଆଉ ଝୋସୁଆନ ସେଇ ଏରିଆରେ ଲ୍ୟାଣ୍ଡଫଲଟା ହବ।
ତାପରେ ଆଉ 2 ଘଣ୍ଟା ଆଡ୍ କରିଦିଅନ୍ତୁ, ଆରାଉଣ୍ଡ 7ଟା କି ରାତି 8ଟା ଲୋକାଲ ଟାଇମ୍ ତାଙ୍କର ସେଠି, ସେଇ ଟାଇମରେ ସେ ସେକେଣ୍ଡ ଲ୍ୟାଣ୍ଡଫଲ କରିବ ଜିନସାନ ଆଉ ନାହୁଇ ନ୍ୟୁ ସିଟି। ତେଣୁ ଆଜି ମିଡ୍ ନାଇଟ୍ରେ, ଲେଟ୍ ଇଭିନିଂ ମିଡ୍ ନାଇଟ୍ରେ ଇମ୍ପାକ୍ଟଟା ସାଙ୍ଘାଇରେ ରହିବ ଆଉ ଓଭରଅଲ୍ ଇମ୍ପାକ୍ଟଟା କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ ତାର ଇମ୍ପାକ୍ଟଟା ରହିବ କିନ୍ତୁ ଉତ୍ତର ଚାଇନା ଏରିଆରେ, ୟାନଚେଙ୍ଗ, ନାନଟଙ୍ଗ ସେଇ ସବୁ ଏରିଆରେ ରହିବ। ତାପରେ କାଲି 16 ରାତି କି 17 ସକାଳୁ ସେ ଯୋଉ ରଷିଆ ଉତ୍ତର ଚାଇନାର ଗୋଟେ ସି ରହୁଛି ବୋହାଇ ସି, ସେଇ ଜାଗାରେ ତାର ଲାଇଫ ସାଇକେଲ ଏଣ୍ଡ କରିବ ବୋଲି ଏହା ବର୍ତ୍ତମାନ ପ୍ରୋଜେକ୍ସନ ଜଣାପଡୁଛି।
ଆଜ୍ଞା, ଯୋଉ ଆକଳନ କରାଯାଉଛି ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ କରିବ 200 କିଲୋମିଟର ବେଗରେ ବହିପାରେ, ଅର୍ଥାତ୍ କହିପାରିବା ବ୍ୟାପକ ମାତ୍ରାରେ କ୍ଷତି ହେଇପାରେ ବୋଲି।
ନାଇଁ, ପବନର ବେଗ ବର୍ତ୍ତମାନ ଆମର କ୍ୟାଟ୍ 2 ଅଛି, 140ରୁ 160 ଆଉ ଗଷ୍ଟ 180ରୁ 200 କିଲୋମିଟର। କିନ୍ତୁ ଆଉ ଯୋଉ 12 ଘଣ୍ଟା, ମାନେ ଆଜି ସନ୍ଧ୍ୟା ପରେ ଯେତେବେଳେ ସେ ଏଣ୍ଟର କରୁଛି ଲ୍ୟାଣ୍ଡକୁ, ସେତେବେଳେ କ୍ୟାଟ୍ 1 ରହୁଛି, 110ରୁ 130 କିଲୋମିଟର ଆଉ ଗଷ୍ଟ 150ରୁ 170। ଫାର୍ଷ୍ଟ ଲ୍ୟାଣ୍ଡଫଲରେ ଏଇ ଇମ୍ପାକ୍ଟଟା ରହିବ 110ରୁ 130 ଆଉ ଗଷ୍ଟ 150ରୁ 170। ସେକେଣ୍ଡ ଲ୍ୟାଣ୍ଡଫଲକୁ ଆଉ ଟିକେ କମି ଯାଇଥିବ, କିନ୍ତୁ ପ୍ରଭାବ ତ ରହିବ। ତେଣୁ କ୍ୟାଟେଗୋରୀ 1ରେ ସେ ଇଷ୍ଟ କୋଷ୍ଟ ଚାଇନା କ୍ରସ୍ କରିବ, ଯୋଉ ମେଜର ମେଜର ରିଜନ ଅଛି ଇନକ୍ଲୁଡିଂ ସାଙ୍ଘାଇ। ବହୁତ ବର୍ଷା ଦବ, 100 ମିଲିମିଟରରୁ ନେଇକି 500 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦବ। ଆଉ ଆପଣଙ୍କର ୱେଭ୍ ହାଇଟ୍ 5 ମିଟରରୁ ନେଇକି 9 ମିଟର 10 ମିଟର ପର୍ଯ୍ୟନ୍ତ ୱେଭ୍ ହାଇଟ୍ ଦବ ଆଉ ୱିଣ୍ଡ ସ୍ପିଡ ଦବ। ତେଣୁ ଫ୍ଲଡ୍ କରିବାର ସମ୍ଭାବନା ରହୁଛି। ତେଣୁ ସିପିଂ ଆକ୍ଟିଭିଟିଜ ଆଉ ଅଦର ଯୋଉ ଆମର ହାଇ ସ୍ପିଡ ଆକ୍ଟିଭିଟିଜ, ଫ୍ଲାଇଟ୍ ସବୁ ବନ୍ଦ ଅଛି। ତେଣୁ ଅରେଞ୍ଜ ଆଲର୍ଟ ଜାରି ହେଇଛି। ମତେ ଲାଗୁଛି ଇମର୍ଜେନ୍ସି 4 କି 3 ଲେଭେଲ ରାଇଜ କରାଯାଇଛି। ମତେ ଲାଗୁଛି ନେକ୍ସଟ ଯୋଉ 48 ଘଣ୍ଟା it will be dangerous situation. ଆଉ ହୋପଫୁଲି କିଛି କ୍ୟାଜୁଆଲିଟି ହବନି, ସେ ଆଶା କରିବା।
ଆଜ୍ଞା, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, 150 କିଲୋମିଟର ବେଗରେ ପାଖାପାଖି ପବନ ବହୁଛି ଯଦି ଉପକୂଳ, ଯଦି କହିବା ସମୁଦ୍ର କୂଳ ପାଖାପାଖି ଅଞ୍ଚଳରେ, ତ ନିଶ୍ଚିତ ଭାବରେ ବର୍ଷା ତ ଲାଗି ରହିଛି, ପବନର ବେଗ ବଢୁଛି। ଯଦି ଆମେ ଚୀନର ମ୍ୟାପକୁ ଦେଖୁଛେ ଏବଂ ସେଠାକାର ସ୍ଥିତି ଦେଖୁଛେ ପାଣିପାଗର, କିଭଳି ସେଠାରେ କରାଯାଇପାରେ ପୂର୍ବାନୁମାନ ଯଦି କ୍ଷୟକ୍ଷତିର କହିବା?
ବର୍ତ୍ତମାନ ସେ ତଥାପି 100 କିଲୋମିଟର ଆପଣ ଡିଷ୍ଟାନ୍ସ ନେଇକି ଚାଲନ୍ତୁ। ତାର ଯୋଉ 60ରୁ ଯୋଉ 70 କିଲୋମିଟର ୱିଣ୍ଡଟା ଅଛି, ସେ 200 କିଲୋମିଟର ତାର ସେଣ୍ଟରରୁ ପରିବ୍ୟାପ୍ତ ଅଛି। ତେଣୁ ବର୍ତ୍ତମାନ ତାର ଯୋଉ ଇମ୍ପାକ୍ଟଟା 60 70 ଭିତରେ ରହୁଥିବ ୱିଣ୍ଡର। ତାପରେ ଯେତେବେଳେ ଧୀରେ ଧୀରେ ଆଉ 2 ଘଣ୍ଟା 3 ଘଣ୍ଟା ପରେ ଏଇ ଯୋଉ କୋର ବ୍ୟାଣ୍ଡଟା 120ରୁ 140 କିଲୋମିଟର ଯୋଉ ୱିଣ୍ଡଟା ସେ ବାଜିବା ଆରମ୍ଭ କରିବ ସନ୍ଧ୍ୟା ବେଳକୁ। ତେଣୁ ସେତେବେଳେ ଇମ୍ପାକ୍ଟଟା ବଢିବ, ଷ୍ଟର୍ମ ସର୍ଜର ଇମ୍ପାକ୍ଟ ବଢିବ, ୱିଣ୍ଡର ଇମ୍ପାକ୍ଟ ବଢିବ, ବହୁତ ଫ୍ଲଡ ବର୍ଷା ଦଉଛି। ଅବିକା ବି ବର୍ଷା, ପ୍ରବଳ ବର୍ଷା ସେଠି ଚାଲିଛି ବୋଲି ମ୍ୟାପରୁ ଜଣା ପଡୁଛି। ତେଣୁ ପରିସ୍ଥିତି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଟିକେ ଭଲନେରେବଲ ରହିବ, ତାପରେ ଧୀରେ ଧୀରେ ନର୍ମାଲାଇଜ ହବ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ, ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଯଦି ଟାଇଫୁନ ମୁଇଫା କଥା କହିବା, ତାର ଗତିପଥ ସମ୍ପର୍କରେ ଅପଡେଟ୍ କରିପାରିବା କି ଆମେ ଦର୍ଶକଙ୍କୁ ବର୍ତ୍ତମାନ?
ନିଶ୍ଚିତ ଭାବରେ ସନ୍ଦୀପ ସହିତ ବିସ୍ତୃତ ଭାବେ କହିସାରିଲେଣି ସ୍ୱାତି। ତା ପୂର୍ବରୁ କିଛି ଅପଡେଟ୍ ଦେବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହୋଇଯିବ ଏବଂ ଦୁଇଟି ପର୍ଯ୍ୟାୟରେ ଲ୍ୟାଣ୍ଡଫଲ୍ ମଧ୍ୟ କରିବାର ଯାହା ସନ୍ଦୀପ ସାର୍ ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ହେଲା, ଯେଉଁ 11ଟା 12ଟା ଭିତରେ ମଧ୍ୟ ବର୍ତ୍ତମାନ ଉପକୂଳରେ ପ୍ରବଳ ଭାଗରେ ପବନ ବହୁଛି ଏବଂ ପ୍ରବଳ ବର୍ଷା ମଧ୍ୟ ହେଉଛି ଏବଂ ଏଥିପାଇଁ ଯେଉଁ ସାଙ୍ଘାଇରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, କି ପଏଣ୍ଟ ସାଙ୍ଘାଇକୁ ଆମେ ରଖିଛେ, ସାଙ୍ଘାଇରେ ଲ୍ୟାଣ୍ଡଫଲ୍ କରିବା ପାଇଁ ବ୍ୟାପକ ପ୍ରକାର ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯଦି କହିବା ତାହେଲେ ଯାହା ଅପଡେଟ୍ ରହିଛି, 40 ନିୟୁତ ଲୋକ ବାସ କରନ୍ତି ସାଙ୍ଘାଇରେ, ଏଥିପାଇଁ ପାଖାପାଖି ସମସ୍ତଙ୍କୁ ସତର୍କ କରାଯାଇଛି। ଏବଂ ଯଦି କହିବା ବୁଧବାରଠୁ, ଅର୍ଥ ଆଜିଠାରୁ ଯଦି କହିବା ତାହେଲେ ଆପଣଙ୍କର ସବୁ ବନ୍ଦରକୁ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି, ବନ୍ଦରର କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। 7000ରୁ ଅଧିକ ଜାହାଜକୁ ବନ୍ଦରରେ ସୁରକ୍ଷିତ ଭାବରେ ରଖାଯାଇଛି, ଅର୍ଥ ଜାହାଜକୁ ସମୁଦ୍ର ଭିତରକୁ ଛଡ଼ାଯାଇ ନାହିଁ ଏବଂ ବିଦ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନର ଯେଉଁ ବଡ଼ ଗୋଟେ ଟାଇଫୁନ୍ କହିପାରିବା ଚୀନ ପାଇଁ ଆମେ କହିପାରିବା, ଯଦିଓ ଇନାମର ଯଦି କୁହନ୍ତୁ ଜାପାନରେ ବା ଆପଣଙ୍କର ସାଉଥ କୋରିଆ ବୁସାନ ପାଖରେ ବେଶୀ ପ୍ରଭାବ ପକାଇଥିଲା ଏବଂ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଯେହେତୁ ସାଙ୍ଘାଇରେ ଚୀନରେ ଡାଇରେକ୍ଟଲି ହିଟ୍ ହେଉଛି, ସେଥିପାଇଁ ମଧ୍ୟ ଆମେ କହିପାରିବା ଯେ ଚୀନ ବେଶୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ତାର ମ୍ୟାପ୍ ଆମେ ଦେଖାଇବାକୁ ଚାହିଁବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଯଦି ମୁଁ ଭୁଲ ନଥାଏ ତାହେଲେ ହୁଏତ ସନ୍ଦୀପ ସାର୍ ସ୍ପଷ୍ଟ କରିପାରିବେ ଯେ ଏହା ହେଉଛି ଏଇ ବର୍ଷର 12ତମ ଟାଇଫୁନ୍, ଅର୍ଥ ତୋଫାନ ହେଇପାରେ, ଯାହା ରିପୋର୍ଟ ପ୍ରକାଶ ପାଇଛି। ଯେ ଅର୍ଥ ଏହା ପୂର୍ବରୁ 11ଟି ଟାଇଫୁନ୍ ମଧ୍ୟ ଚୀନ ଦେଖି ସାରିଛି।
ଏଇ ବର୍ଷ କଥା ମୁଁ କହୁଛି ଏବଂ ଏହା 12ତମ ଟାଇଫୁନ୍ ଆମେ କହିପାରିବା ଏବଂ ଏଇ ଟାଇଫୁନ୍ ମଧ୍ୟ ବ୍ୟାପକ କ୍ଷତି ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଯେତେବେଳେ ଏହା ଏକ ପ୍ରକ୍ରିୟା ଆରମ୍ଭ ହେଲାଣି, ଯେତେବେଳେ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କଲାଣି, ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଯାହାଫଳରେ ଅଧିକ କ୍ଷତିଗ୍ରସ୍ତ ହେବାର ମଧ୍ୟ ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ଏବଂ ଯଦି ଟିକେ ଗ୍ରାଫିକାଲି ଆପଣ ଯେଉଁ କଥା କହୁଥିଲେ, ଦେଖାଇବାକୁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ ଯେ ପ୍ରକୃତରେ ଷ୍ଟାଟସ୍ କୋଉଠି ଅଛି। ସାର୍ ତ ସୂଚନା ଦେଇଛନ୍ତି ବିସ୍ତୃତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ରହିଛି। ବର୍ତ୍ତମାନ ଯଦି 11ଟା, ଆଜିର ଦିନ 11ଟା କଥା କହିବା, 11ଟା ବେଳକୁ ଏଇ ଜାଗାରେ ରହିଛି, ଅର୍ଥ ଧୀରେ ଧୀରେ ଏହା ଚୀନ ଉପକୂଳ ଆଡ଼କୁ ଗତି କରୁଛି। ସାର୍ ଯେମିତି କହୁଥିଲେ ଯେ କେତେ ପାଖାପାଖି 100 କିଲୋମିଟର ଦୂରରେ ରହିଛି ବା 100 କିଲୋମିଟର ଡିଷ୍ଟାନ୍ସ ଗୋଟେ ଆକଳନ କରୁଥିଲେ, ତାକୁ ଟିକେ ମ୍ୟାପ୍ କରି ଦେଖେଇବାକୁ ଚାହିଁବି ମୁଁ। ଏଇ ଯେଉଁ ପ୍ରଭାବ ଏରିଆକୁ ଗୋଟେ 1 ନମ୍ବର ପଏଣ୍ଟକୁ ନେଇ ଆସୁଛି ଏବଂ ଏହାର ମିଡିଲ୍ ପଏଣ୍ଟକୁ ଗୋଟେ ପଏଣ୍ଟକୁ ନେଇ ଆସୁଛି। ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ସାର୍ ଯେଉଁ କଥା କହୁଥିଲେ, ସନ୍ଦୀପ ସାର୍ ଯେଉଁ କଥା କହୁଥିଲେ, ଆନୁମାନିକ ଭାବରେ ମୋର ମେଜରମେଣ୍ଟ ଯାହା କହୁଛି 103.9 କିଲୋମିଟର ଦୂରତା ବର୍ତ୍ତମାନ ଏହାର ରେଡିଏସନ ରହିଛି। ଏବଂ ଏହା କହିପାରିବା ଯେ ବର୍ତ୍ତମାନ ଏହା ହିଁ ଯାହା କହୁଛେ ଯେ ବାତ୍ୟା ବା କୌଣସି ଟାଇଫୁନ୍ ବା କୌଣସି ଗୋଟେ ସାମୁଦ୍ରିକ ଝଡ଼ ଆପଣ ଯେତେବେଳେ ଲ୍ୟାଣ୍ଡଫଲ କରେ, ଗୋଟେ ଆକଳନ ସମ୍ଭାବ୍ୟ ଦିଗକୁ ନେଇ ଆକଳନ କରେ, ସମ୍ଭାବ୍ୟ ବେଗକୁ ନେଇ ଆମେ ଆକଳନ କରିଥାଉ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥାଏ ଏବଂ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଧୀରେ ଧୀରେ ଏହା ଆପଣ ଦେଖନ୍ତୁ, ଏଇ ଜୋନ୍ ଗୁଡ଼ାକରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଏଇ ଜୋନ୍ ଗୁଡ଼ାକ ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଏଇ ଜାଗାରେ ମଧ୍ୟ ବର୍ଷା ପ୍ରବଳ ହେଉଛି। ଯଦି ଆମେ ଟିକେ ୱିଣ୍ଡ କଥା, ଏଇଟା ୱିଣ୍ଡର ମ୍ୟାପ୍ ଶୋ କରୁଛି। ଯଦି ଆମେ କ୍ଲାଉଡ୍ ବା ବର୍ଷାର ଯଦି ଆମେ ମ୍ୟାପ୍ ଶୋ କରିବା, ଦେଖନ୍ତୁ ଏଇ ଜାଗାରେ କେମିତି ଭାବରେ କେତେ କ୍ଲାଉଡ୍ସ ମାନେ ମେଘଖଣ୍ଡ ଗୁଡ଼ିକ ଢାଙ୍କି ହେଇକି ରହିଛି। ଏବଂ ଯଦି ବର୍ଷା କଥା କହିବା, ଆପଣ ଦେଖନ୍ତୁ ଏଇ ଏରିଆରେ ବର୍ଷା ପ୍ରବଳ ଜୋରରେ ବର୍ଷା ହେଉଛି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଧୀରେ ଧୀରେ ଏହା ଯେତେବେଳେ ଉପକୂଳ ଆଡ଼କୁ ଗତି କରିବ, ଅର୍ଥାତ୍ ଆଉ ଅଳ୍ପ ସମୟ ଭିତରେ ଏହା ଲ୍ୟାଣ୍ଡଫଲ କରିବାର ଯାହା ଆକଳନ କରାଯାଉଛି, ମାନେ ଆପଣଙ୍କର ଦିନ 12ଟାରୁ 1 ଭିତରେ ହୁଏତ ଏହା ଅଧିକ ପ୍ରଭାବଶାଳୀ ହୋଇ ଅଧିକ ପ୍ରଳୟଙ୍କର ରୂପ ନେଇ ବର୍ତ୍ତମାନ ଚୀନ ଆଡ଼କୁ ମାଡ଼ି ଆସୁଛି। ସ୍ୱାତି।
ନିଶ୍ଚିତ ଭାବରେ ଚୀନ ଆଡ଼କୁ ମାଡ଼ି ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ ପ୍ରଫେସର ପଟ୍ଟନାୟକ, ଯାହା ଆପଣ କହିଲେ ଦୁଇ ଦୁଇ ଥର ତାହା ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି, ଏଭଳି କାହିଁକି?
ସେ ଯୋଉ କୋଷ୍ଟରେ କ୍ରସ୍ କରୁଛି, ବର୍ତ୍ତମାନ ଆମର ଏଠି 11ଟା 11:30 ହେଇଛି, ତ ଆପଣ ମାନିକି ଚଲନ୍ତୁ ତାଙ୍କର ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ମାନେ 2:30 3ଟା ସୁଦ୍ଧା ସେ ଫାର୍ଷ୍ଟ ଲ୍ୟାଣ୍ଡଫଲ କରିବ। ଫାର୍ଷ୍ଟ ଲ୍ୟାଣ୍ଡଫଲଟା ସେ ଯୋଉ ଇଷ୍ଟ କୋଷ୍ଟ ଚାଇନାର ଯୋଉ ଜିଓଗ୍ରାଫିକାଲ ଯୋଉ ଭୌଗୋଳିକ ସ୍ଥିତି ରହୁଛି, ସେ ଗୋଟେ କୋଷ୍ଟରେ ଏଣ୍ଟର କରୁଛି ନିମ୍ବୋ ଆଉ ଜୋସୁଆନ। ତାପରେ ଗୋଟେ ଆସୁଛି ବେ ଏରିଆ ଗୋଟେ ଆସୁଛି, ତାକୁ କହୁଛନ୍ତି ହାନଜାଉ ବେ। ସେ ହାନଜାଉ ବେ ରେ କ୍ରସ୍ କରିବ। ସେଇ ହାନଜାଉ ବେଟା ଟିକେ ଆମର ଆପଣ କହିପାରିବେ ଚିଲିକା ଭଳିଆ ଗୋଟେ ସମୁଦ୍ର, ଯେଠି ଶିପିଂ ଆକ୍ଟିଭିଟିଜ ଚାଲିଛି। ତାପରେ ପୁଣି ଆମର ଆସୁଛୁ ଯୋଉ ନେକ୍ସଟ ଲ୍ୟାଣ୍ଡଫଲଟା, ଯୋଉଟା ସାଙ୍ଘାଇ ଟାର୍ଗେଟେଡ ରିଜନ, ତାର ଯୋଉ ଲ୍ୟାଣ୍ଡଫଲ ଡିଷ୍ଟ୍ରିକ୍ଟ ଦିଟା ଜଣା ପଡୁଛି, ଜିନସାନ ଆଣ୍ଡ ଫେଙ୍ଗଜିଆନ। ଏଇ ଯୋଉ ଡିଷ୍ଟ୍ରିକ୍ଟଟା ଆସୁଛି, ଏଇ ଦିଟା ଭିତରେ ପୁଣି ସେକେଣ୍ଡ ଲ୍ୟାଣ୍ଡରେ ଏଣ୍ଟର କରିବ, ସେଇଟା ହଉଛି ସାଙ୍ଘାଇ ଅଞ୍ଚଳ। ତେଣୁ ସେଇଥିପାଇଁ ଆମେ ଗୋଟେ କହୁଛୁ ଯେ ଟେକ୍ନିକାଲି ଦିଟା ଲ୍ୟାଣ୍ଡଫଲ ହଉଛି ଏ ଷ୍ଟର୍ମର overall east coast of China. ଆଜି ସନ୍ଧ୍ୟାରୁ ନେଇକି ଆପଣଙ୍କର କାଲି ସକାଳ ପର୍ଯ୍ୟନ୍ତ ହେଭି ଇମ୍ପାକ୍ଟ ସାଙ୍ଘାଇ ରିଜନରେ ପାଇବ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଯୋଉ ନିମ୍ବୋ ଆଉ ଜୋସୁଆନ ଯୋଉ ଫାର୍ଷ୍ଟ ଲ୍ୟାଣ୍ଡଫଲର ଇମ୍ପାକ୍ଟ ମିଳିବ। ଅବିକା ଅଲରେଡି ବର୍ଷା ବହୁତ ୱାଇଡ ରେଞ୍ଜରେ ଏରିଆରେ ବର୍ଷା ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ସାଙ୍ଘାଇ ଅପ୍ ଟୁ ସାଙ୍ଘାଇ ପର୍ଯ୍ୟନ୍ତ ବର୍ଷା ଚାଲିଛି। ନିମ୍ବୋ, ସିକ୍ସି, ଫାକ୍ସିଆନ, ସାଙ୍ଘାଇ, ସାଓଜିଂ ଏସବୁ ଚାଇନାର ଇଷ୍ଟ କୋଷ୍ଟ ରିଜନରେ ହେଭି ରେନଫଲ ଚାଲିଛି। ଆକ୍ଚୁଆଲି ରେନଫଲ ତାଙ୍କୁ ଦରକାର, ବଟ୍ ଏଇଟା ଏକ୍ସଟ୍ରିମ୍ ରେନଫଲ ହେଇଯାଉଛି, କାରଣ ଚାଇନା ଏବେ ବହୁତ ଏକ୍ସଟ୍ରିମ୍ ହିଟ୍ ୱେଭ୍ କଣ୍ଡିସନ ଥିଲା। ଅବିକା ରେନ୍ ଦରକାର, କିନ୍ତୁ ଏକ୍ସେସ୍ ରେନ୍ ମିଳିବ ନେକ୍ସଟ 48 ଘଣ୍ଟା।
ଏକ୍ସେସ୍ ରେନ୍ ମିଳିବ ଏବଂ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସେୟାକୁ ଆଖି ଆଗରେ ରଖି ଚାଇନାରେ କହିପାରିବା ସେଇ ଯୋଉ ଜୋଶାନ ଏବଂ ନିଙ୍ଗବୋରେ ସବୁ ଯୋଉ ପୋର୍ଟ ଗୁଡ଼ିକ ରହିଛି, ବନ୍ଦର ଗୁଡ଼ିକ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସବୁ ଯୋଉ ସିପ୍ ଯୋଉମାନେ ସମସ୍ତେ ଯୋଉ ଆଣୁଥିଲେ ଜିନିଷପତ୍ର ତାକୁ ସବୁ ଫେରେଇ ନେବାକୁ କୁହାଯାଇଛି। ଯଦି ଆମେ ଗତିପଥ ଦେଖୁଛେ ବା ଚାଇନାର ଯାହା ଲକ୍ଷ୍ମୀ କହୁଥିଲେ ପ୍ରଫେସର ପଟ୍ଟନାୟକ ଯେ ଲଗାତାର ଟାଇଫୁନର ସାମ୍ନା କରୁଛି ଚୀନ ଏବଂ ଜାପାନ ମଧ୍ୟ କୋଉଠି ନା କୋଉଠି ଲଗାତାର ଏଇସବୁ ସାମୁଦ୍ରିକ ଝଡ଼ ବା ସୁନାମି କଥା କୁହନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ କାହିଁକି ଆମେ କହିପାରିବା ଏଇସବୁ କଣ୍ଟ୍ରିଜ ଗୁଡ଼ିକ ହିଁ ଏଭଳି ସାମ୍ନା କରିବାକୁ ପଡୁଛି ତାଙ୍କୁ?
ଆଜ୍ଞା, ବର୍ତ୍ତମାନ ଆମର ତାଙ୍କର ଯୋଉ ସିଜନଟା ରହୁଛି ମାର୍ଚ୍ଚ ଆଉ ଏପ୍ରିଲରୁ ଅକ୍ଟୋବର, ଏଇ ଯୋଉ ସାଇକ୍ଲୋନ ସିଜନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର, ଅବିକା ସୁଦ୍ଧା 21ଟି ସିଷ୍ଟମ ଫର୍ମେସନ ହେଇସାରିଲାଣି। 13ଟା ତା ଦେହରୁ ସାଇକ୍ଲୋନ ହେଇଛି, 5ଟା ଟାଇଫୁନ ହେଇଛି।
ଗୋଟେ ସୁପର ଟାଇଫୁନ ହେଇଛି, ନିୟର ଅବାଉଟ 260 କାଜୁଆଲିଟି ହେଇସାରିଛି। ଆପଣ ଯୋଉ କହିଲେ ମୁଇଫା ପରେ ଆଉ ଗୋଟେ ଷ୍ଟର୍ମ ଫର୍ମେସନ ହେଇସାରିଲାଣି, ନାନମୋଡଲ, ସେ ସେଇ ଇଷ୍ଟ ଫିଲିପାଇନ୍ସ ସାଇରେ ଫର୍ମେସନ ହେଇସାରିଛି। ଆଉ ସେ 18 ତାରିଖ ଦିନ ଜାପାନ ଆଉ କୋରିଆକୁ ଆଜ ଅନ୍ ଡେଟ୍ ଟାର୍ଗେଟ କରୁଛି। ତା ଦେହରେ ଟିକେ ଅନସର୍ଟନିଟି ଅଛି ଟ୍ରାକ୍ର, ସେଥିରେ ବି ଚାଇନା ଆସିପାରେ, କିନ୍ତୁ ବର୍ତ୍ତମାନ ଟ୍ରାକ୍ ଦେଖାଉଛି ଜାପାନ ଆଉ କୋରିଆ। ଚାଇନା ତ ଇମ୍ପାକ୍ଟ ହୁଏ, ଚାଇନା ଇମ୍ପାକ୍ଟ ହୁଏ, କାରଣ ଯୋଉ ଆପଣଙ୍କର Philippine Sea, East Philippine Sea, Japan ସିରେ ଯେତିକି ଫର୍ମେସନ ହବ, ତାର ଯୋଉ ଉତ୍ତର ପଶ୍ଚିମ ଟ୍ରାକଟା ଆମର ରହୁଛି ଆଇଦର ତାଇୱାନ ନହେଲେ ଚାଇନା। ଚାଇନା ଗୋଟେ ବିରାଟ ବଡ଼ ଦେଶ, ତେଣୁ ଚାଇନାରେ ମେଜର ପୋର୍ସନ ରହେ। ତାପରେ ଆମର କୋରିଆ ଆଉ ଜାପାନ। ଯେତେବେଳେ ସାଉଥ ଚାଇନା ସିରେ, ଯେଇ ପ୍ରଶାନ୍ତ ମହାସାଗର, ଉତ୍ତର ପଶ୍ଚିମ ମହାସାଗର ଗୋଟେ ପାର୍ଟ ହଉଛି ସାଉଥ ଚାଇନା ସି, ଆମ ଇଣ୍ଡିଆ ପାଖାପାଖି ଅଞ୍ଚଳ, ଯଦି ସେଇଠି ଟ୍ରାକଟା ରହେ, ସିଏ ଯଦି ଉତ୍ତର ପଶ୍ଚିମ ଦିଗରେ ଯାଏ, ସିଏ ବି ଚାଇନାକୁ ଇମ୍ପାକ୍ଟ କରେ, କିନ୍ତୁ ବେଶୀ ଇମ୍ପାକ୍ଟ କରେ ଭିଏତନାମ, ଫିଲିପାଇନ୍ସ, କାମ୍ବୋଡିଆ, ଥାଇଲାଣ୍ଡ, ଏସବୁ ଇମ୍ପାକ୍ଟ କରେ। ଆଉ ସେଇ ଟ୍ରାକଟା ନେଲେ ତାର ଅବଶିଷ୍ଟ ଅଂଶଟା ବେଶୀ ପରିମାଣରେ ବଙ୍ଗୋପସାଗରକୁ ଆସେ। କିନ୍ତୁ ଏ ଟ୍ରାକଟା ବର୍ତ୍ତମାନ ବହୁତ ଆକ୍ଟିଭ ଅଛି। ତାର ମେନ୍ କାରଣ ଗୋଟେ ତ ଆପଣ କହିବେ ଓଭରଅଲ ଜଳବାୟୁ ପରିବର୍ତ୍ତନ, ଦ୍ୱିତୀୟ କାରଣ ହଉଛି ଲାନିନା କଣ୍ଡିସନ ବର୍ତ୍ତମାନ ସେଠି ବହୁତ ଇଣ୍ଟେନ୍ସ ଅଛି। ଆଉ ଲାଗୁଛି ଜାନୁଆରୀ 2023 ପର୍ଯ୍ୟନ୍ତ ଲାନିନା କଣ୍ଡିସନ ରହିବ। ଆଉ ବର୍ତ୍ତମାନ ଆପଣ ଯଦି ତାର ସିଜନାଲ ପ୍ରେଡିକ୍ସନ ଦେଖିବେ, ତା ଦେହରେ କୁହାଯାଇଛି ଯେ 4ଟି 8ଟି ସାଇକ୍ଲୋନ, 2ରୁ 4ଟା ଟାଇଫୁନ, 1ରୁ 2ଟା major typhoon. Already Muifa is a major typhoon, Nanmadol ଗୋଟେ ମେଜର ଟାଇଫୁନ ହବ, ଗୋଟେ ସୁପର ଟାଇଫୁନ ହିମାନୋର ଅଲରେଡି ସରିଗଲାଣି। ତେଣୁ ଏହା ପ୍ରୋଜେକ୍ସନ ରହିଛି। ମତେ ଲାଗୁଛି ପ୍ରୋଜେକ୍ସନଠୁ ବି ଅଧିକା ଏକ୍ସିଡ୍ କରିଯାଇପାରେ, କାରଣ ଆର ଯୋଉ ଡ୍ୟୁରେସନଟା ରହୁଛି ମାର୍ଚ୍ଚ ଆଉ ଏପ୍ରିଲରୁ ନେଇକି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ରହୁଛି। ଆମ ପୃଥିବୀରେ ଯେତେ ବି ସବୁ ସାଇକ୍ଲୋନ ବେସିନ୍ ମାନେ ଅଛନ୍ତି, ଯେମିତି ନର୍ଥ ଆଟଲାଣ୍ଟିକ, ପୂର୍ବ ପ୍ରଶାନ୍ତ ମହାସାଗର, ଉତ୍ତର ଭାରତ ମହାସାଗର ଯୋଉଠି ଆମେ ଅଛୁ, ଆରବିଆନ ସି, ବେ ଅଫ ବେଙ୍ଗଲ, ଦକ୍ଷିଣ ଭାରତ ମହାସାଗର, ଆଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଆଉ ଦକ୍ଷିଣ ପ୍ରଶାନ୍ତ ମହାସାଗର, ଏ 4-5ଟି ବେସିନ୍ ଯଦି ଆପଣ କମ୍ପେୟାର କରିଦେବେ, maximum number of major intense ଯୋଉ ଟାଇଫୁନ, ସାଇକ୍ଲୋନ ଯାହା ଆମେ କହୁଛୁ, ସେଇଟା ଫର୍ମେସନ ହୁଏ ୱେଷ୍ଟ ପ୍ରଶାନ୍ତ ମହାସାଗର, ୱେଷ୍ଟ ନର୍ଥ ପ୍ରଶାନ୍ତ ମହାସାଗର। ତାର ଦିଟା କାରଣ, ଓପନ ଓସେନ, ଏଠି ଲ୍ୟାଣ୍ଡ ବହୁତ କମ। ଦ୍ୱିତୀୟ କଥା ହେଲା ସେଠି ପ୍ରଚୁର ପରିମାତ୍ରାରେ ଆର୍ଦ୍ରତା ଆଭେଲେବଲ ରହେ, କାରଣ ପୂର୍ବ ବାୟୁ ବହୁତ ପରିମାଣରେ ମିଳେ, ଆମେ ତାକୁ କହୁଛୁ ଟ୍ରେଡ ୱିଣ୍ଡ। ଆଉ ଥାର୍ଡ ଜିନିଷ ହଉଛି ସମୁଦ୍ର ଯୋଉ ତାପମାତ୍ରାଟା ସେଠି ସବୁବେଳେ 26ରୁ 28 ଡିଗ୍ରୀ ଥାଏ। ଆପଣଙ୍କର ଏଇଠି ଗୋଟେ ଭଲ ଜିନିଷ ହେଇଛି, ହିନାମର ଚାଲିଗଲା ପରେ ସେ ପାଣିଟାକୁ ଏତେ ଚର୍ନ କରିଦେଇଛି, ସେଠି ଟିକେ ତାପମାତ୍ରା ବର୍ତ୍ତମାନ କମିଯାଇଛି। ଆମେ କାହିଁ କହୁଛୁ ଯେ କ୍ୟାଟେଗୋରୀ 2 ରୁ କ୍ୟାଟେଗୋରୀ 1 କୁ ଆସିବ, ତାର ମେଜର କାରଣ ରହୁଛି ଇଷ୍ଟ ଚାଇନା ସିରେ ବର୍ତ୍ତମାନ ପାଣିର ତାପମାତ୍ରା 24ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ବର୍ତ୍ତମାନ ଯୋଉ ତାଇୱାନ ପାଖରେ କି ଯୋଉ ରିକୁ ଆଇଲାଣ୍ଡ ଜାପାନରେ ଥିଲା, ସେଠି ତାପମାତ୍ରା ଗୋଟେ ଗୋଟେ ପ୍ୟାଚରେ 27, 28 ଥିଲା, ସେଇଥିପାଇଁ କ୍ୟାଟେଗୋରୀ 2 ମେଣ୍ଟେନ କରୁଥିଲା। ତଥାପି category 1 is a dangerous, extremely dangerous cyclone, କିନ୍ତୁ ରିଲେଟିଭଲି ଏ ଟିକେ ଇମ୍ପାକ୍ଟଟା କମ ରହିବ, କାରଣ ସେଠି ଟିକେ ତାର ଯୋଉ ତୀବ୍ରତା ଅଛି ଟିକେ କମିବ, ଆଉ ସେତେବେଳେ ତାକୁ ଟିକେ ମେରୁ ଦିଗରୁ କୋଲ୍ଡ ଏୟାର ବି ମିଳିବ, ଆମେ ତାକୁ କହୁଛୁ ବାୟୁର ଚଳନ, ୱିଣ୍ଡ ସିୟର, ସେଇଟା ବି ତାକୁ ଟିକେ ରିଡ୍ୟୁସ କରିବ। କିନ୍ତୁ ପ୍ରବଳ ବର୍ଷା ଅବିକା ଆରମ୍ଭ ହେଇଛି, ବର୍ଷା 72 ଘଣ୍ଟା ନେଇକି ଚାଲନ୍ତୁ, ଷ୍ଟର୍ମ ସର୍ଜ ୱିଣ୍ଡର ଇମ୍ପାକ୍ଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆହୁରି 48 ଘଣ୍ଟା କହିପାରିବା ଏବଂ 72 ଘଣ୍ଟା ପର୍ଯ୍ୟନ୍ତ ନେଇକି ଚାଲିବା। ଲକ୍ଷ୍ମୀ, ଆମେ ଯଦି ଗୁଗଲ ମ୍ୟାପରେ ଦେଖୁଛେ ଅବା ଆମେ ଯଦି ଚାଇନାର ବର୍ତ୍ତମାନର କଣ୍ଡିସନ ଦେଖୁଛେ, ବର୍ତ୍ତମାନର ବେଗ ଆମେ ଯଦି ଦେଖୁଛେ, ଯାହା ସାର୍ କହିଲେ 100 କିଲୋମିଟର ବେଗରେ ହୁଏତ ପବନ ବହୁଥିବ, କିନ୍ତୁ ଆଗକୁ ଏହା ବଢିପାରେ। ଯେତେବେଳେ ବଢିବ 200 କିଲୋମିଟର ବେଗରେ ପାଖାପାଖି ପବନ ବହିପାରେ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ତା ପୂର୍ବରୁ ସାର୍ଙ୍କୁ ମଧ୍ୟ ଯେଉଁ ବର୍ତ୍ତମାନ ଆପଣ ଯେଉଁ କହୁଥିଲେ ଯେ କାହିଁକି ଏତେ ଟାଇଫୁନ୍ ସୃଷ୍ଟି ହେଉଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁବି ସନ୍ଦୀପ ସାର୍ଙ୍କ ଠାରୁ। ଦେଖନ୍ତୁ, ଯେତେବେଳେ ହିନାମୋର ବି ଆସିଥିଲା, ସେଇ ଗୋଟିଏ ପାଥ ପାଖାପାଖି ମେଣ୍ଟେନ୍ କରୁଥିଲା ଏବଂ ହୁଏତ ତାହା ବର୍ତ୍ତମାନ ସାଉଥ କୋରିଆ ଏବଂ ଜାପାନ ସେଇ ମଝି ଦେଇ ଗଲା। କିନ୍ତୁ ଏଇଟା ଯଦି କହିବା ତାହେଲେ ଇଷ୍ଟ ଚାଇନା ସି, ଚାଇନା ଉପରେ ଆପଣଙ୍କର ପ୍ରଭାବ ପଡ଼ିଲା। କିନ୍ତୁ ସେଇ ଯେଉଁ ପର୍ଟିକୁଲାରଲି ସାର୍ ଗୋଟିଏ ଜାଗାରେ ଆଉ ଗୋଟିଏ ଫର୍ମେସନ୍ ଜଣାପଡ଼ୁଛି, ଆପଣ ହୁଏତ ଦେଖିପାରୁଥିବେ, ଆପଣଙ୍କର ମ୍ୟାପ୍ରେ ଦେଖିପାରୁଥିବେ ଯେ କିଭଳି ଭାବରେ ସେଇ ପର୍ଟିକୁଲାରଲି ସେଇ ସେମ୍ ଜାଗାରେ ଆଉ ଗୋଟିଏ ଫର୍ମେସନ୍ ହେଲା ଭଳି ଜଣାପଡ଼ୁଛି ଏବଂ ଏହା ମଧ୍ୟ ଧୀରେ ଧୀରେ ଗତି କରିବା ଆରମ୍ଭ କରିଛି। ସାର୍, ପର୍ଟିକୁଲାରଲି ଆପଣଙ୍କର ସେଇ ଯେଉଁ ଗୋଟିଏ ସ୍ଥଳ କାହିଁକି ଏତେ ଅସ୍ଥିର ରହୁଛି?
ହଁ, ଆପଣ ଯୋଉଟା କହୁଛନ୍ତି, ମୁଁ କହୁଛି ନାନମୋଡଲ, ତା ନାଁ ଅଲରେଡି ହେଇସାରିଲାଣି, ସେଇଟା ବର୍ତ୍ତମାନ ନେକ୍ସଟ ଇନ୍ ଲାଇନ, ସେ ବି ଗୋଟେ ଟାଇଫୁନ ହବ, ମେଜର ଟାଇଫୁନ ବି ହେଇପାରେ। ଆଉ ତାର ଟାର୍ଗେଟ ବର୍ତ୍ତମାନ ଲାଗୁଛି ସେ 18 ତାରିଖ ଦିନ ସକାଳୁ କି 17 ତାରିଖ ମିଡ ନାଇଟରେ କୋରିଆ କି ଜାପାନ, ବର୍ତ୍ତମାନ ଟ୍ରାକ୍ ଅନୁସାରେ ଜଣା ପଡୁଛି। ଆମେ ଦେଖିବା ଆଉ 24 ଘଣ୍ଟା ଗଲା ପରେ ସିଏ ବି ଚାଇନା ଆସିପାରେ, କିନ୍ତୁ ବର୍ତ୍ତମାନ ମେଜରିଟି ମଡେଲ ଦେଖାଉଛନ୍ତି ସେ କୋରିଆ ଆଉ ଜାପାନ।
ଆପଣ ଯୋଉ ପଚାରିଲେ କାହିଁକି ହଉଛି, ଆମେ ତାକୁ କହୁଛୁ ଆକୁମୁଲେଟେଡ ସାଇକ୍ଲୋନ ଏନର୍ଜି, ACE। ଯଦି ସେଇ ଯୋଉ ଆପଣ ଅର ତାକୁ ଗୋଟେ ଅନ୍ୟ ସିମ୍ପଲ ଭାଷାରେ କହିଲେ ଯେ ସମୁଦ୍ରର ତାପଜ କ୍ଷତି, ଯୋଉ ଆମ ଓସେନ ହିଟ୍ ପୋଟେନ୍ସିଆଲ ଆମେ କହୁଛୁ, ସେଇଟା ପ୍ରଚୁର ମାତ୍ରାରେ ସେଇ ରିଜନରେ ଅଛି। ତାର ଭ୍ୟାଲୁ 25ରୁ 35 ଅଛି। ସେଇ ରିଜନଟା କଣ କରେ କି ବହୁତ ଆମର ଯୋଉ ସାଇକ୍ଲୋନ ଫର୍ମେସନ କରିବାରେ ବହୁତ ଫ୍ୟାକ୍ଟର ଥାଏ, ଯେମିତି ଆମର ସମୁଦ୍ର ତାପମାତ୍ରା, ଜଳ ଯୋଉ ଆର୍ଦ୍ରତା, ୱିଣ୍ଡର ଚଳନ, ତାପରେ କିଛିଟା ଡିଷ୍ଟର୍ବାନ୍ସେସ୍, ପ୍ଲସ୍ ଏଇ ଯୋଉ ଓସେନ ହିଟ୍ ପୋଟେନ୍ସିଆଲ, ମାନେ ଯୋଉ ସମୁଦ୍ରର ହିଟ୍ କାପାସିଟି ଯୋଉ ଅଛି, ସେଟା ଏକ୍ସଟ୍ରିମ କଣ୍ଡିସନରେ ଅଛି, 25ରୁ 35 ଅଛି, ସେଇ ଜାଗାରେ ଅଛି, ଫିଲିପାଇନ୍ ସି, ଇଷ୍ଟ ଫିଲିପାଇନ୍ ସି ରେ ଅଛି। ସେଇଥିପାଇଁ ବାରମ୍ବାର ଫର୍ମେସନ ହଉଛି।
ସାର୍, ଡିଷ୍ଟର୍ବାନ୍ସ କେତେ ମାସ ଯାଏଁ ଚାଲିବ ସାର୍?
କିନ୍ତୁ ଆପଣ ଯୋଉ ହିମାନର
ଏ ଡିଷ୍ଟର୍ବାନ୍ସଟା କେତେ ମାସ ଯାଏଁ ଆପଣ ଦେଖୁଛନ୍ତି ବା କେତେ ମାସ ଯାଏଁ ସାଧାରଣତଃ ଚାଲିଥାଏ?
ଇଏ ଚାଲିବ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ନେଇକି ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ, ଅକ୍ଟୋବର ଏଣ୍ଡ ନଭେମ୍ବର ପର୍ଯ୍ୟନ୍ତ ବି ବେଳେ ବେଳେ ଚାଲେ। ଆଉ ଲାନିନା କଣ୍ଡିସନ ଟିକେ ବେଶୀ ସମୟ ଚାଲେ, ତେଣୁ ଇଏ ନଭେମ୍ବର ପର୍ଯ୍ୟନ୍ତ ଚାଲିବାର ସମସ୍ୟା ରହୁଛି। କିନ୍ତୁ ଯୋଉ ହିନାମୋର କହିଲେ, ହିନାମୋର ଗୋଟେ ଟିପିକାଲ ଷ୍ଟର୍ମ। ଅଗଷ୍ଟ 27ରୁ ତାର 25ରୁ ସେ ସାଇକେଲ ଆରମ୍ଭ କଲା। ସିଏ ଦେଖିବେ ଇଏ ସବୁ ସାଇକ୍ଲୋନ, ଏଇ ଯୋଉ ସାଇକ୍ଲୋନ ଗୁଡା ଯାଉଛି, ସେ ଉତ୍ତର ପଶ୍ଚିମ ଦିଗରେ ଯାଉଛି, କିନ୍ତୁ ହିନାମୋର ଆପଣ ଟ୍ରାକ୍ ଦେଖିବେ, ସେ ପୁରା ଷ୍ଟ୍ରେଟ୍ ପଶ୍ଚିମ ଯାଉଥିଲା। ପଶ୍ଚିମ ଦିଗରେ ଯୋଉ ଯାଉଥିଲା, ତାପରେ ସାଉଥ କୁ ଆସିଲା ଅଗଷ୍ଟ 2-3 କୁ, ତାପରେ ପୁଣି 5 ସେପ୍ଟେମ୍ବର ଉପରକୁ ଉଠିଲା। ସେଇ ଲାଟିଚ୍ୟୁଡ ର ଆମର ଓଡିଶା ଆଉ ୱେଷ୍ଟ ବେଙ୍ଗଲ ଲାଟିଚ୍ୟୁଡ ଦେଖିବେ, ଅଗଷ୍ଟ 27ରୁ ଆମର ସେପ୍ଟେମ୍ବର 5 ପର୍ଯ୍ୟନ୍ତ ପୁରା ଡ୍ରାଇ କଣ୍ଡିସନ ରହିଲା, ହିଟ୍ କଣ୍ଡିସନ ରହିଲା, କାରଣ ସେ ପୂର୍ବ ବାୟୁକୁ ହୋଲ୍ଡ କରିକି ରଖୁଥିଲା। ଯେତେବେଳେ ସେ 5-6ରେ ପଳେଇଲା କୋରିଆ ଆଡେ, ଆମର ଏପଟେ back to back first system ଆମେ ପାଇଗଲୁ 9ରୁ 12। ଅବିକା ବି ଆମେ ସିଷ୍ଟମ ପାଇବା ଲାଇକଲି 18ରୁ 23, କାରଣ ସେ ପୂର୍ବ ବାୟୁକୁ ହୋଲ୍ଡ କରି ରଖୁଥିଲା। It's a rarest of the rare super typhoon. ତାର କ୍ୟାରେକ୍ଟରିଷ୍ଟିକ ଅଲଗା। କିନ୍ତୁ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଫର୍ମେସନ ହଉଛି, ସେ ଉତ୍ତର ପଶ୍ଚିମ ଦିଗରେ ଯିବ। ଟାର୍ଗେଟ ଏରିଆ ଚାଇନା ନହେଲେ ଜାପାନ ଆଉ କୋରିଆ। ମୁଇଫାର ଟାର୍ଗେଟ ଏରିଆ ରହୁଛି ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ଅଫ ଚାଇନା।
ତ ପ୍ରଫେସର ପଟ୍ଟନାୟକ, ଚାଇନା ଆଉ ଜାପାନ ଏଇ ଦୁଇଟି ଯଦି କହିବା କଣ୍ଟ୍ରି ସବୁବେଳେ ଏଭଳି ସାମ୍ନା କରୁଛନ୍ତି ଟାଇଫୁନର ବା ସୁନାମିର, ଏବଂ ସେ କ୍ଷେତ୍ରରେ ମଧ୍ୟ କହିବା ସେମାନେ ମଧ୍ୟ ତାକୁ କିଭଳି ଟ୍ୟାକେଲ କରିବେ, ତା ସହିତ କିଭଳି ଡିଲ୍ କରିବେ, ସେ କ୍ଷେତ୍ରରେ ମଧ୍ୟ ସେମାନେ ଅଭ୍ୟସ୍ତ ହେଇଗଲେଣି।
ହଁ, ଆମର ଯଦି ଇଷ୍ଟ ଫିଲିପାଇନ୍ ସି କି ଫିଲିପାଇନ୍ ସି ରେ ଫର୍ମେସନ ରହୁଛି, ତାର ଟାର୍ଗେଟ ଷ୍ଟେଟ୍ସ ମାନେ ରହୁଛନ୍ତି ଚାଇନା, କୋରିଆ, ଜାପାନ ଆଉ ରଷିଆ। ହିମାନୋ ରଷିଆ ପର୍ଯ୍ୟନ୍ତ ଇମ୍ପାକ୍ଟ କଲା। ଯଦି ତା ତଳକୁ ଫର୍ମେସନ ହବ, ଯୋଉଟା ଆମ ସାଉଥ ଚାଇନା ସି କହୁଛୁ, ତାହେଲେ ତାର ଇମ୍ପାକ୍ଟଟା ରହେ ତାଇୱାନ, ଫିଲିପାଇନ୍ସ। ଫିଲିପାଇନ୍ସ ବି ବହୁତ ଗୋଟେ ବାତ୍ୟା ପ୍ରବଣ ଦେଶ ଫିଲିପାଇନ୍ସ। ତାପରେ ସାଉଥ ଚାଇନାର ସାଉଥ ପ୍ରୋଭିନ୍ସ ଗୁରା, ବର୍ତ୍ତମାନ ନର୍ଥ ଇଷ୍ଟ ପ୍ରୋଭିନ୍ସ ଗୁରା ପାଉଛନ୍ତି ଇମ୍ପାକ୍ଟ, ସାଉଥ ପ୍ରୋଭିନ୍ସ ଗୁରା ବି ଇମ୍ପାକ୍ଟ ପାଆନ୍ତି। ପ୍ଲସ୍ ଆମର ଭିଏତନାମ, କାମ୍ବୋଡିଆ ଆଉ ଆମର ଥାଇଲାଣ୍ଡ, ଏସବୁ ଅଞ୍ଚଳ ବାତ୍ୟାର ଇମ୍ପାକ୍ଟ ପାଆନ୍ତି। ସେଇଟା ବାତ୍ୟା ପ୍ରବଣ ଜୋନ୍, ସେଇଟା ୱାର୍ଲଡର ସବୁଠୁ ବାତ୍ୟା ପ୍ରବଣ ଜୋନ୍। ସେଇଥିପାଇଁ ସେମାନେ ୱେଲ୍ ଇକ୍ୱିପ୍ଡ। ଜାପାନ ହଉ, କୋରିଆ ହଉ, ଚାଇନା ହଉ, ସେମାନଙ୍କର ଅଭ୍ୟସ୍ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ବାତ୍ୟାରେ। କିନ୍ତୁ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ବେଳେ ଆପଣଙ୍କୁ ସମୟ ଦଉନି, ଗୋଟେ ପରେ ଗୋଟେ ଇମ୍ପାକ୍ଟ କରୁଛି, ସେଇଟା ଟିକେ ଷ୍ଟ୍ରେସଫୁଲ କଣ୍ଡିସନ। ସେଇଟା ଉପରେ ଧ୍ୟାନ ଦେବାକୁ ପଡିବ, କେମିତି ଆପଣ ରେଜିଲିଏନ୍ସ ହେଇପାରିବେ।
ଆଜ୍ଞା, ଅନ୍ୟପଟେ ଚାଇନାର କଣ୍ଡିସନ ବର୍ତ୍ତମାନ ଦେଖିବା, ପ୍ରଥମେ କରୋନା ଆଫେକ୍ଟେଡ କଲା, ବର୍ତ୍ତମାନ ପୁଣି ଯୋଉ ଆପଣଙ୍କ ଯାହା ଆମେ ଆଲୋଚନା କରୁଛେ ଲଗାତାର ଟାଇଫୁନ ଗୁଡ଼ିକ ଆଫେକ୍ଟ କରୁଛି, ତ ଗୋଟେ ଦେଶ, ଶକ୍ତିଶାଳୀ ଦେଶ ଏସବୁ ଦ୍ୱାରା କେତେ ଆଫେକ୍ଟେଡ ହେଇପାରେ, କେତେ କ୍ଷତିଗ୍ରସ୍ତ ହେଇପାରେ?
ହଁ, ଆପଣ ଠିକ କଥା କହିଲେ। କୋରିଆରେ ଯୋଉ ହିଟ୍ କଲା ହିମାନୋର, ସେତେବେଳେ ତାଙ୍କର ଏକ୍ସଟ୍ରିମ କୋଭିଡ ସିଚୁଏସନ ଥିଲା। ଇଏ ଗୋଟେ ଆପଣଙ୍କୁ it is a stressful condition, କିନ୍ତୁ ଚାଇନା is well ଇକ୍ୱିପ୍ଡ। ମତେ ଲାଗୁଛି ସେମାନେ ପ୍ରିକସନାରୀ ଷ୍ଟେପ୍ସ ନେଇପାରିଥିବେ। ପର୍ଟିକୁଲାରଲି ସାଙ୍ଘାଇ ସହର। ସାଙ୍ଘାଇ ସହର is a huge metro, around 2.7 crore, 8 crore population ସେଠି ରହନ୍ତି। It's a huge ship city, ଏମାନେ ଶିପିଂ ଆକ୍ଟିଭିଟିଜ ଚାଲେ। ତେଣୁ ମତେ ଲାଗୁଛି ସେମାନେ ମେଜର ମେଜର ଯୋଉ ଆକ୍ଟିଭିଟିଜକୁ ଅଲରେଡି ସଟଡାଉନ କରିଦେଇଛନ୍ତି, ଫ୍ଲାଇଟ୍ ହଉ, ଶିପିଂ ହଉ, ସ୍କୁଲସ ହଉ, ସିଟି ହଉ, ଏନଫ ପ୍ରିକସନ ନିଆଯାଇଛି। ତଥାପି କାଜୁଆଲିଟି, ଏଇ କାଟାଗୋରୀ 1ରେ ବି କାଜୁଆଲିଟି ହେଇଯାଏ। ତେଣୁ ତାକୁ ଜିରୋ କରିବା ପାଇଁ ଟାର୍ଗେଟ ରହିବ। ଆଉ ସେମାନେ ଆଧରେ ଅଭ୍ୟସ୍ତ, ଭୂମିକମ୍ପ ହଉ କି ଏଇ ଯୋଉ ସାଇକ୍ଲୋନ ହଉ କି ଲ୍ୟାଣ୍ଡଫଲ ହଉ। କିନ୍ତୁ ଆମର କିଛିଟା ପୁଅର କଣ୍ଟ୍ରିଜ ମାନେ ବି ସେଇ ଲାଇନ ଅଫ ଆକ୍ସନରେ ରୁହନ୍ତି। ଗୋଟେ ହେଲା ଫିଲିପାଇନ୍ସ, ଗୋଟେ ହେଲା ଭିଏତନାମ। ତାଙ୍କ ଉପରେ ଏଇ ଜଳବାୟୁ ପରିବର୍ତ୍ତନ ବେଶୀ ଇମ୍ପାକ୍ଟ ପଡିପାରେ। ସବୁଆଡେ ଇମ୍ପାକ୍ଟ ପଡିବ। ବର୍ତ୍ତମାନ ନୋବଡି ମାନେ ଏସ୍କେପ୍ କରିପାରିବେନି ଏଇ ସବୁ ଇମ୍ପାକ୍ଟରୁ। ଜାପାନ ଦେଖିବେ, କୋରିଆ ନେକ୍ସଟ 17-18 ବେଳକୁ ପୁଣି ସେଠି ଇମ୍ପାକ୍ଟ ପଡିବ। ମତେ ଲାଗୁଛି ତାଙ୍କର ରୋବଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଥିବ ତାକୁ ହ୍ୟାଣ୍ଡେଲ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଲକ୍ଷ୍ମୀ ନାରାୟଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଏବଂ ଲକ୍ଷ୍ମୀ ନାରାୟଣ ନନ୍ଦ ଥିଲେ ନ୍ୟୁଜ୍ ରୁମ୍ରୁ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ଆଉ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।